ଖୁଣ୍ଟା ବ୍ଲକର କରକଚିଆ ଗ୍ରାମ ପଞ୍ଚାୟତରେ ବିକାଶ ବାହନ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ଖୁଣ୍ଟା ବିଡ଼ିଓ ଶ୍ରୀ ସତ୍ୟଜିତ ରାଉତ। ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲୋକାଭିମୁଖୀ ଯୋଜନା ବିକାଶ ବାହନ କାର୍ଯ୍ୟକ୍ରମ ଆଜି ଖୁଣ୍ଟା ବ୍ଲକ ଅନ୍ତର୍ଗତ କରକଚିଆ ଗ୍ରାମ ପଞ୍ଚାୟତରେ ଖୁବ୍ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ବିକାଶ ବାହନ ରଥକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଖୁଣ୍ଟା ବ୍ଲକ ବିଡ଼ିଓ ଶ୍ରୀ ସତ୍ୟଜିତ ରାଉତଙ୍କୁ ପଞ୍ଚାୟତ ତରଫରୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଯୋଜନା ଅନୁଯାୟୀ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ, କର୍ମଚାରୀ ସମସ୍ତେ ଜନସାଧାରଣଙ୍କୁ ସେବା ଯୋଗାଇ ଦେବାକୁ କରକଚିଆ ଗ୍ରାମ ପଞ୍ଚାୟତକୁ ପହଞ୍ଚି ସେବା ଯୋଗାଇଥିଲେ। ରାଜ୍ୟ ସରକାରଙ୍କ ଏହି ବିକାଶ ବାହନ କାର୍ଯ୍ୟକ୍ରମରେ 3500 ଟଙ୍କା ଭତ୍ତା ସର୍ବାଧିକ 23 ଜଣ ହିତାଧିକାରୀଙ୍କୁ, ରାସନ କାର୍ଡ 12 ଜଣଙ୍କୁ, ଅନ୍ତ୍ୟୋଦୟ ଘର 4 ଜଣଙ୍କୁ, ଶିକ୍ଷା କ୍ଷେତ୍ରରେ 3 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କାର, ଜଙ୍ଗଲ ଜମି ପଟ୍ଟା 13 ଜଣଙ୍କୁ, ଜବ୍ କାର୍ଡ 12 ଜଣଙ୍କୁ, ବୟ ବନ୍ଦନା କାର୍ଡ 12 ଜଣଙ୍କୁ, ସ୍ୱାସ୍ଥ୍ୟ କାର୍ଡ 10 ଜଣଙ୍କୁ, କିଷାନ କ୍ରେଡିଟ୍ କାର୍ଡ 10 ଜଣଙ୍କୁ, ପିଏମ୍ କିଷାନ ଏବଂ ସିଏମ୍ କିଷାନ 9 ଜଣ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 37 ଜଣ ରୋଗ ପରୀକ୍ଷା କରି ଔଷଧ ପ୍ରଦାନ କରାଯାଇଛି। ବିଡିଓ ଶ୍ରୀ ରାଉତ ନିଜେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ସବୁ ବିଭାଗର ସମସ୍ତ ପ୍ରକାର ସେବାକୁ ପରିଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଶିକ୍ଷାଧିକାରୀ ଶ୍ରୀ ମଦନ ମୋହନ ହେମ୍ବ୍ରମ ମଧ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। କରକଚିଆ ଗ୍ରାମ ପଞ୍ଚାୟତର ପିଓ ଶ୍ରୀ ବିମଳ ଲୋଚନ ଟୁଡୁ, ସରପଞ୍ଚ ଶ୍ରୀମତୀ ନମିତା ଟୁଡୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି ସରକାରଙ୍କ ଏହି ବିକାଶ ବାହନ କାର୍ଯ୍ୟକ୍ରମ। ସାରା ଅଞ୍ଚଳରେ ରଜ ପର୍ବରେ ଲୋକେ ମସଗୁଲ ଥିବାବେଳେ ଏହି ବିକାଶ ବାହନ କାର୍ଯ୍ୟକ୍ରମରେ ଖୁବ୍ ଜନସମାଗମ ହୋଇଥିଲା।
ଟିକେ ଦେବେ।
ପୁରୁଷୋତ୍ତମ ଦାସ।
ପୁରୁଷୋତ୍ତମ ଦାସ।
ମୋହନ ମାଝୀଙ୍କର ପଇସା ଆମେ 3500 ଟଙ୍କା ପାଇଲୁ।
3500 ଟଙ୍କା ପାଇଲେ?
ହଁ।
ହେଁ।
ଆଜ୍ଞା ନମସ୍କାର। ମୋ ନାଁ ବିମଳ ଲୋଚନ ଟୁଡୁ। ମୁଁ କରକଚିଆ ପଞ୍ଚାୟତର ପିଓ ଭାବେ କାର୍ଯ୍ୟରତ। ଏହାର ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ବିକାଶ ବାହନ ଯାତ୍ରା ଏହା ଅନୁଷ୍ଠିତ ହେଇଛି ଏ କରକଚିଆ ପଞ୍ଚାୟତରେ। ଆଉ ଏଥିପାଇଁ ମୁଁ ସରକାରଙ୍କୁ ଅଶେଷ ଧନ୍ୟବାଦ ଦେବି, କାହିଁକିନା ଏଠି ଅନେକ ହିତାଧିକାରୀ ଏଠିକି ଆସି ଉପକୃତ ହେଇଛନ୍ତି।
ଧନ୍ୟବାଦ।
ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।